ଆସୁଛନ୍ତି ଯୋଗୀ,ହଜିଗଲାଣି ବିଜେଡିର ଚାବି। ବିଜେଡିକୁ ଘାରିଲାଣି ବିଜେପି ଡର। 24ରେ ଆଉ ନାହିଁ ନିସ୍ତାର। ଏଥର ଗୁମାସ୍ତା କରିବେ କ'ଣ? ମୁଖ୍ୟମନ୍ତ୍ରୀଙ୍କ ବିଜୟ ନିଶା ଉତୁରିଯିବ ଏଥର। ଆସୁଛନ୍ତି ଯୋଗୀ,ହଜିଗଲାଣି ବିଜେଡିର ଚାବି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଓଡ଼ିଶା ଗସ୍ତ କଥା ଶୁଣି ଅକଲ ଗୁଡୁମ ହେଲାଣି ତାମିଲ ବାବୁଙ୍କର। ଏହା ପଛରେ କୁଆଡ଼େ ରହିଛି ଅନେକ କାରଣ। ଉତ୍ତରପ୍ରଦେଶର ଯୋଗୀ ସରକାର ଓଡ଼ିଶାରେ ହେବେ ପୁରା ଫାୟାର। ଯୋଗୀଙ୍କ ଟ୍ରାକ୍ ରେକର୍ଡ ଦେଖି ଛାନିଆ ବିଜେଡି ନେତାଏ। ଉତ୍ତରପ୍ରଦେଶ ମାଫିଆଙ୍କ ନିଦ ହଜାଇଥିଲେ ବୁଲଡୋଜର ସରକାର। ଗୋଡ଼ାଇ ଗୋଡ଼ାଇ କରିଥିଲେ ଏନକାଉଣ୍ଟର। ପୋଲିସ ହାତରେ ମାଫିଆ ଧରା ନଦେଲେ ସିଧା ବୁଲଡୋଜର ଲଗାଇ ଭାଙ୍ଗୁଥିଲେ ଘର। କହୁଥିଲେ, ମୋ ରାଜ୍ୟରେ ନାହିଁ ଦୁର୍ନୀତି, ଅରାଜକତାର ସ୍ଥାନ। ନଡ୍ଡା, ରାଜନାଥ, ହିମନ୍ତ, ଧର୍ମେନ୍ଦ୍ର, ପ୍ରଧାନମନ୍ତ୍ରୀ ମୋଦି, ବିଜେପିର ଶୀର୍ଷ ନେତୃତ୍ୱ ଯେଭଳି ଓଡ଼ିଶାକୁ ତୋଫାନି ଗସ୍ତ କରି ବିଜେଡିର 25 ବର୍ଷ ସରକାରର ଅସଲ ଗୁମର ଖୋଲୁଛନ୍ତି, ତାହା ବିଜେଡିର ହୋସ୍ ଉଡ଼ାଉଛି। ଆଉ ତାପରେ ଗୁରୁବାର ଯୋଗୀ ଓଡ଼ିଶା ଗସ୍ତରେ ଆସି ଚିଲିକା ଓ କେନ୍ଦ୍ରାପଡ଼ା ଲୋକସଭା କ୍ଷେତ୍ରରେ ଜନସଭା କରିବେ। ବୁଲଡୋଜର ସରକାର ଏମିତି ଧୋଇବେ ବିଜେଡିକୁ, ଏବେଠୁ ହେଲାଣି ଗୁମାସ୍ତାଙ୍କୁ ଜ୍ୱର। ତାମିଲ ବାବୁ ଏକଥା ଜାଣିଛନ୍ତି, ଅନ୍ୟ ବିଜେପି ନେତାଙ୍କ ପାଖରୁ ଆମେ ରକ୍ଷା ପାଇପାରିବୁ, କିନ୍ତୁ ଯୋଗୀଙ୍କ କବଳରୁ ଆଉ ରକ୍ଷା ନାହିଁ। ଏଥର ନିଶାନା ସିଧା ପଏଣ୍ଟରେ। ହଜିଗଲାଣି ବିଜେଡିର ବିଜୟ ଚାବି। ଯେତେବେଳେ ଆମେ ଏକଥା କହୁଛୁ, ଓଡ଼ିଶାବାସୀ ଭାବୁଥିବେ ରତ୍ନଭଣ୍ଡାର ଚାବି ତ ହଜିଥିଲା, ଏବେ ପୁଣି ହଜିଲା କେଉଁ ଚାବି? ସରକାର ଚାବି ସମ୍ଭାଳି ପାରୁନାହାନ୍ତି, 24ରେ କେମିତି ବୁଝିବେ 4.5 କୋଟି ଓଡ଼ିଆଙ୍କ ଦୁଃଖ? ଚର୍ଚ୍ଚା ହେଉଛି, ଦେହରେ ବଳ ନାହିଁ ସରକାର ଗଢ଼ିବାକୁ ହାଇପାଇ। ଶଙ୍ଖ ଭବନ ଅଛି, କିନ୍ତୁ ମିଳୁନି କୁଆଡ଼େ ବିଜେଡିର ବିଜୟ ଚାବି। ଇଏ ବିଜେଡିର ଡର ନୁହେଁ ତ ଆଉ କ'ଣ? 19ର କ୍ରେଜ୍ ଆଉ ନାହିଁ 24ରେ, କେମିତି ବା ରହିବ? ଦଳର ଅନ୍ତଃକନ୍ଦଳ ଦଳକୁ ବ୍ୟାକଫୁଟକୁ ଠେଲିଛି। ଜନତାଙ୍କ ଆସ୍ଥା ହରାଉଛି ବିଜେଡି ଦଳ। ହଜିଛି ଶଙ୍ଖ ଦଳର ବିଜୟ ବିଶ୍ୱାସ ଚାବିକାଠି। ଦୁର୍ନୀତିରେ ବିଜେଡି ନେତା ଏତେ ଉବୁଟୁବୁ ଯେ ମିଳୁନି ହିସାବ। ଜନତା ଏଠି ଗରିବ, ନେତା କିନ୍ତୁ ମାଲେମାଲ। ବିଜେଡି 25 ବର୍ଷ ଭ୍ରଷ୍ଟାଚାର ଶାସନରେ ଅତିଷ୍ଠ ହୋଇଗଲେ ଲୋକେ। ସବୁଆଡ଼େ ବିକାଶର ବିକଳ ଚିତ୍ର। 19ରେ ନବୀନ କହୁଥିଲେ, ଆପଣମାନେ ଖୁସି ତ? ଲୋକେ ଖୁସି ହେଉଥିଲେ। ଏବେ କିନ୍ତୁ ନବୀନ ଆପଣମାନେ ଖୁସି କହିଲେ ଓଡ଼ିଶାବାସୀ ହେଉଛନ୍ତି ଦୁଃଖୀ। କିଛିଦିନ ପୂର୍ବରୁ ଓଡ଼ିଶା ଗସ୍ତରେ ଆସି ପ୍ରଧାନମନ୍ତ୍ରୀ ମୋଦି କହିଥିଲେ, ଓଡ଼ିଶା ବର୍ବାଦୀର କାରଣ ବିଜେଡି ସରକାର। ଓଡ଼ିଶାରେ ଆସୁଛି ବିଜେପି ସରକାର, ଏଥର ଭାଙ୍ଗିବ ମାଫିଆଙ୍କ ଅଣ୍ଟା।
अगर बीजेडी ने उड़ीसा को दिया है तो लैंड माफिया दिया है, सैंड माफिया दिया है, कोल माफिया दिया है, माइनिंग माफिया दिया है और बीजेडी के विधायक और मंत्री 24/7 इसी में लगे हुए हैं। अब ऐसे में यहां इंफ्रास्ट्रक्चर का विकास संभव है क्या?
ସେଭଳି ଗୃହମନ୍ତ୍ରୀ ଅମିତ ଶାହ କହିଥିଲେ, ନବୀନଙ୍କୁ ଅବସର ଦିଅ, ବିଜେଡି ସରକାରକୁ ଓପାଡ଼ି ଫିଙ୍ଗି ଦିଅ, ଚିଟଫଣ୍ଡ ଲୁଟେରା ଜେଲ୍ ଯିବେ, ଓଡ଼ିଶାରେ ବିକାଶକୁ ଦୁଇଗୁଣା କରିବ କେବଳ ଡବଲ ଇଞ୍ଜିନ୍ ସରକାର। ନବୀନ ସରକାରଙ୍କୁ ବହୁତ ସହିଲେଣି ଓଡ଼ିଶାବାସୀ, ଏଥର ଆଉ ନୁହେଁ। 24ରେ ବିଜେପି ଓଡ଼ିଶାରେ ଆସିଲେ ଶାସନକୁ ବନ୍ଧା ହେବେ ସର୍ବଗିଳା ନେତାଙ୍କଠୁ ଅଫିସର। ଓଡ଼ିଶାରେ ପରିବର୍ତ୍ତନ ସୁନିଶ୍ଚିତ, ଆସୁଛି ବିଜେପି ସରକାର ବୋଲି ଚର୍ଚ୍ଚା ଜୋର। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।